ହରେ କୃଷ୍ଣ। ଦେଖନ୍ତୁ, ମାନେ କେହି ଯଦି ଜଣେ ଗୋଟେ ଭୁଲ କରିଦେଲା ତ ସେଥିପାଇଁ ଟୋଟାଲ ଅର୍ଗାନାଇଜେସନକୁ ବ୍ଲେମ କରନ୍ତୁନି। ଦେଖନ୍ତୁ, ହିନ୍ଦୁ ଲୋକମାନେ ବି କିଏ କାହାକୁ ମର୍ଡର କରିଦଉଛି, କିଏ କାହାକୁ ରେପ୍ କରିଦଉଛି, କିଏ କାହାକୁ ମାନେ କେତେ କେତେ ଖରାପ କାମ କରୁଛି, ତା ବୋଲି କଣ ଆମେ ଟୋଟାଲ ହିନ୍ଦୁ ମାନେ କଣ ଖରାପ କି? ସେମିତି କେହି ଜଣେ ମଣିଷ ପାଇଁ କେବେ କାହାକୁ ଖରାପ ବୋଲି କୁହନ୍ତୁନି। ଆଉ ସତ୍ୟ ହିଁ କେବଳ ଗୋଟିଏ ପାଦରେ ଆଜି କଳିଯୁଗରେ ଛିଡା ହେଇଛି ଧର୍ମ। ଆଉ ହଁ, ଗୋଟେ ମଣିଷ ଜୀବନରେ ଏତେ ଅନ୍ୟାୟ କରୁଛି, ଏତେ ଅତ୍ୟାଚାର କରୁଛି, ଏତେ ଅଧର୍ମ କରୁଛି, ଫିର ବି ଯେତେବେଳେ ମଲା ବେଳେ କେବଳ ଗୋଟିଏ ପାଦ, କେମିତି ଯେମିତି କଳିଯୁଗରେ କେବଳ ଗୋଟିଏ ପାଦରେ ମାନେ ଧର୍ମ ଛିଡା ହେଇଛି, ସେଟା ହଉଛି କେବଳ ସତ୍ୟ। ସେଥିପାଇଁ ମଲା ବେଳେ ଦେଖିଥିବେ ଆପଣ ମାନେ ଗୋଟେ ହିଁ ମନ୍ତ୍ର କହିକି ନେଇକି ଯାଉଥିବେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। କଣ ପାଇଁ? କେବଳ ସତ୍ୟ, ସତ୍ୟ ହିଁ ଗୋଟିଏ ପାଦରେ କେବଳ କଳିଯୁଗରେ ଛିଡା ହେଇଛି ଧର୍ମ। ଆଉ ଯୋଉ ଶୌଚ ଗୁଡ ଉଡି ଯାଇଛି, ତପସ୍ୟା ତ ଆଉ ନାହିଁ। ହରିନାମ କରିବା ପାଇଁ ଗଲେ ଲୋକ କୋଉଠି କଣ ବୁଝିଲେ ନା। ଆଉ ଦୟା, ଦୟା କୋଉଠି? ଛେଳି ମାରିକି ଟାଙ୍ଗି ଦଉଛନ୍ତି ରାସ୍ତାରେ, ଭାବୁନାହାନ୍ତି ଯେ ଆଉ ଜଣେ ଦେଖିଲେ ତାର କଣ ହବ। ସମସ୍ତଙ୍କ ଦେହରେ ଆତ୍ମା ଅଛି ଆଜ୍ଞା।